ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ପୋଟାଟୋ ଚିଜ୍ କକଲେଟ୍ ବନେଇବା ବା ପୋଟାଟୋ କକଲେଟ୍ ବନେଇବା, ବହୁତ ହି ଇଜି ୱେରେ ବନେଇବା। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଆମେ ଦେଖିନେବା। ତ ପୋଟାଟୋ କକଲେଟ୍ ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଇଠି ମୁଁ 2ରୁ 3ଟା ଆଳୁକୁ ସିଝେଇକି ଆଗରୁ ନେଇଯାଇଛି। ଆଉ ଏଇଠି ଚିଜ୍କୁ ଦେଖିପାରୁଥିବେ, ମୁଁ ଏଇଭଳିଆ ସେପ୍ରେ ହିଁ କାଟିକି ନେଇଯାଇଛି। ଏଇଠି କିଛି ବ୍ରେଡ଼୍ କ୍ରମ୍ସ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ମଇଦା ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ଚପ୍। ତ ପ୍ରଥମେ ଚାଲନ୍ତୁ ଆମେ ଆଳୁକୁ ମ୍ୟାସ୍ କରିନେବା ବା ଚକଡ଼ି ନେବା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡକୁ ପକାଇ ନେବା, ଗୋଲମରିଚ ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଧନିଆ ପତ୍ରକୁ ମଧ୍ୟ ପକାଇ ନେବା, 2 ଟେବଲ୍ ସ୍ପୁନ୍ ମଇଦାକୁ ପକାଇ ନେବା। ଆଉ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଇଠି ଆମର ମିକ୍ସଚରଟା ବନିକି ରେଡ଼ି ହେଇଗଲାଣି। ୟାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ତାଙ୍କୁ ଏଇଭଳିଆ ଆଇଟମ୍ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଏବେ ତାକୁ ଆମେ ଗୋଟେ ସେପ୍ ଦେଇଦେବା। ତ ଦେଖିପାରୁଥିବେ, ଅଳ୍ପ କିଛି ମୁଁ ଏମିତି ହାତରେ ଉଠେଇକି ମଝିରେ ଟିକେ ହୋଲ୍ କରିକି ତା ମଝିରେ ମୁଁ ଏମିତି ଚିଜ୍କୁ ଦେଇକି ହାତରେ ଏମିତି ତାକୁ ସେପ୍ ଦେଇଦେଉଛି। ତ ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ସେପ୍ ଦେଇପାରିବେ। ଏବେ ଚାଲନ୍ତୁ ସେଥିରେ ଆମେ ବ୍ରେଡ଼୍ କ୍ରମ୍ସକୁ କୋଟ୍ କରିନେବା। ତ ଏଇଠି ଆମର ଗୋଟେ ପୋଟାଟୋ ଚିଜ୍ କକଲେଟ୍ ବନିକି ରେଡ଼ି ହେଇଗଲା। ଏଇଭଳିଆ ଆଉ ଯେତିକି ଅଛି ସବୁ ଏଇଭଳିଆ ବନେଇ ନେବା। ତ ଏଇଠି ମୋର ସବୁଯାକ ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବାକୁ ଯିବା। ତ ଆଗରୁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ କରିନେଇଥିଲି। ଏବେ ଚାଲନ୍ତୁ ସେଥିରେ ଆମେ ସବୁ କକଲେଟ୍କୁ ପକାଇ ନେବା ଆଉ ତାକୁ ଟିକେ ଫ୍ରାଏ କରିବାକୁ ଦେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ତ ଏଠି ଦେଖିପାରୁଥିବେ, ଚାଲନ୍ତୁ ଆମେ ତାକୁ ଟିକେ ଓଲଟେଇ ନେବା। ଆଉ ଏଇଠି ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ଆମର କଲର୍ ପଳେଇ ଆସିଛି, ଆଉ ଗୋଟେ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆମେ ତାକୁ ଟିକେ ଫ୍ରାଏ କରିନେବା। ତାକୁ ଓଲଟେଇଲା ବେଳେ ଆପଣ ବହୁତ ହି କେୟାରଫୁଲି ଓଲଟେଇବେ। ତ ଏଇଠି ଆମର ସବୁଯାକ କକଲେଟ୍ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ବାହାର କରିନେବା ବା ଛାଣି ନେବା। ଖାସ୍ କରିକି ଆ ମଝିରେ ଯେଉଁ ଆମେ ଚିଜ୍ ଦେଇଛେ, ସେଥିପାଇଁ ହିଁ ଏ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ଆମର ବନିକି ରେଡ଼ି ହେଇଗଲା ପୋଟାଟୋ ଚିଜ୍ କକଲେଟ୍। ୟାକୁ ଆପଣ ଗରମା ଗରମ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।